କି ନି?
ହଁ।
କେନ୍ତା କରିଥିଲ ଯେ?
ବୋଲେରୋ।
ବୋଲେରୋ।
ହଁ।
ସୋର କହୁଛ?
ହେଲା ଇଏ।
କେନ୍ତା?
ହଁ।
ଏ ପିଲା, ଏତେବେଲେ ଦେଖିଲ ଘଣ୍ଟ ବାଦ୍ୟ।
ଓ। ଚାଲ।
ଇହାଦେ ହସ୍ତ ଶୁଦ୍ଧି ବାଦ୍ୟଟେ ବଜାମା।
ଏ। ହଁ।
ଯଦି ଭାଇ ମୁଁ ହସ୍ତ ଶୁଦ୍ଧି ବଜାଉଛେଁ, ଅଙ୍ଗୁଳି ମାନଙ୍କର ରେଖା ବିଷୟରେ ଟିକେ ବୁଝେଇଦେବ।
ବାସ୍ ବାସ୍। ହଁ।
ହଁ ହଉ।
ହଁ।
ଯଦି ମୁଁ କେନ୍ ହାତେ କେନ୍ ଅକ୍ଷର ବସତି ହେସି, ସେ ବାଦ୍ୟ ମୁଁ ବଜାଉଛେଁ ଭାଇ।
ହଁ।
କିନ୍ତୁ ଦକ୍ଷିଣ ହସ୍ତରେ ଯୋଉ ରେଖା ମାନେ ଅଛେ, କେଉଁ ରେଖା କେନ୍ ବତ୍ରା ପଡିଲେ କେନ୍ ଅକ୍ଷର ଉତ୍ପତ୍ତି ହେସି, ଟିକେ ଖାଲି ବୁଝାବ, ବଜେଇ ନେ ବନେ ତମକୁ।
ହଁ। ଅଛି। ହଁ। ବେଶ। ହଁ।
ତୁମେ କେନ୍ ପତ୍ରର ବାହକ ଯେ ଜାଣିଲେ ଆଜ୍ଞା ମାନେ।
ହଁ।
ବୁଝିଲ କି ନି?
ହଁ।
ଏ ପିଲା, ଏକବିଂଶତି ଅଷ୍ଟକମ ସପ୍ତ ସୁରେ କୃତା ଭୀତା।
ଓ। କୃତାବିତା।
ଚ ଟ ତ ନ କୁରୁତେ ଦକ୍ଷିଣ କରେ।
କରେ।
କ ଖ ଗ ଧେଇଥି ବାମ ପ୍ରହାରେ।
ପ୍ରହାରେ।
ଦ ଧ ନ ହତି ବେନି ସଙ୍ଗମେ।
ସଙ୍ଗମେ।
କ୍ରିୟା ଦଶାକ୍ଷର ବାଦ୍ୟ ସଙ୍ଗମେ।
ସଙ୍ଗମେ।
ଭୋୟା ତା ଦାଖିଟା ବାମ ଦକ୍ଷିଣେ।
ଦକ୍ଷିଣେ।
ବାମ ଦକ୍ଷିଣେ।
ଦକ୍ଷିଣେ।
ଇକୋ ଟିକେ ହଉ।
ହଁ।
ବାମ ଦକ୍ଷିଣେ ବାମ। ଇକୋ ଟିକେ ନେଇ ଦିଅ, ତୁମେ ହାତି ନେ କରିବାର ମୁହଁ।
ହଁ। ଇକୋ ବେଲେ ହେନକେ ଫେର କେତେ ଦିନ ଆର କେତେ ଭଲ୍ୟୁମ ବড়ାମି ବୋଲୁଛେ। ତାନ ଅଛି ସୋର ନାଇଁ।
ମତେ ଟିକେ କମ ଦଉଛନ୍ ବର୍ଷ।
ଚାଲୁ ଚାଲୁ।
ଆସ ଆସ।
ଏ ପିଲା,
ଏ।
କେନ୍ତା ବତବା?
ହଁ।
ରାତି ଖୋଲ ଭଲ ପାଇଥିଲା।
ହଁ।
ଦେଖ ଇଆଡ଼େ।
କିଛି ନାହିଁ।
ସାଉଣ୍ଡ ଦିଅ ବୋଲছে, ହାତେ ସାଉଣ୍ଡ ହେଲା ତ।
ହଁ।
ଆଜ୍ଞା ମାନେ କେତେ ସାଉଣ୍ଡ ବଢାବେ ଖାଲି। ନାଇଁ ବୁଝିଲୁ?
ହଁ।
ଏକବିଂଶତି ଅଷ୍ଟକମ ସପ୍ତ ସୁରେ କୃତା ଭୀତା।
କୋଉଠି?
क्या बात!
ଚ ଟ ତ ନ ଦକ୍ଷିଣ କରେ।
ହଁ।
ଇଆଡ଼େ ଦେଖ।
ହଁ।
ହାତ ଟିକେ କମ ଦେଖ ଟିକେ, ହେଁ।
ହଁ, ଚାଲୁ ଚାଲୁ।
ଚ ଟ ତ ନ ଦକ୍ଷିଣ କରେ। କ ଖ ଗ ଧେଇଥି ବାମ ପ୍ରହାରେ।
ହଁ।
ଦେଖ। କ ଦେଖ।
ଆରୁ କ ଆରୁ ଘ, ବେଶ। ହଁ।
ଧେଇଥି ବାମ ପ୍ରହାରେ।
ଯେମିତି।
ତା ଦାଖିଟା ବାମ ଦକ୍ଷିଣେ।
ଆଚ୍ଛା।
ଦଶାକ୍ଷର ବାଦ୍ୟ ସଙ୍ଗମେ ବୋଲବା।
ହଁ। ଆଚ୍ଛା।
ଗୁଟା ଗୁଟା ବାଜୁଥିବା।
ହଁ।
ଗୁଟା ଗୁଟା।
ଗିଢାମ ତିତା ଗିଢାମ ତିତା।
ହାତ ଖେଳିଲେ ସବୁ ପରେ ଆସବା।
ଗିଡ଼ି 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 ଗିଡ଼ି।
ହଁ।
ଅଜା ଭେଟଲା।
ଏ ବାବୁ, ଆଜ୍ଞା ମାନେ ଆମର ବହୁତ ଗୀତ ମାନେ ଗାବାଲେ କହୁଛନ୍ ବାବୁ, ଯଥାଶକ୍ତି ଆମେ ପ୍ରକାଶ କର୍ମା। ଏ ବାବୁ, କେନ୍ତା ଆସବା?
ଆସୁ।
ତୀର୍ଥ ହେଲାନ ଗୋଟେ ଆଜ୍ଞା କହିକିରି ଗଲେ ନା ମତେ।
ହଁ।
କାଣା ହେଇଗଲା ଇଟା ଗାଇବା ଲାଗି ମହାପ୍ରଭୁ ନା ଲାଗିଥିବା ଆଜ୍ଞା, ଡାଇରେକ୍ଟ ନାଇଁ ଗାଁ କଥା ମୁଇଁ ହେନ୍ତା ନାଇଁ ହୋଇ। ଏ ବାବୁ, ଭକ୍ତ କା ବୋଲছে?
କା ବୋଲছে?
ମାତୃ ଗର୍ଭେ ତୁଇ ରହିଥିଲୁ ଯେ ସ୍ତୁତି କରୁଥିଲୁ, ସ୍ତୁତି କରୁଥିଲୁ। ରେ ମାନବ, ମାର ଗର୍ଭ ଥିଲାକେ ଭଗବାନ ଉଦ୍ଧାର କରେ ବୋଲି ସ୍ତୁତି କରୁଥିଲୁ। ନେକ୍ସଟ, ମହିମଣ୍ଡଳ ତୁଳସୀ କରି ତୁଇ ସବୁ ଭୁଲି ଗଲୁ, ସବୁ ଭୁଲି ଗଲୁ। ରେ ମାନବ, ମର୍ତ୍ତ୍ୟକେ ଆଇଲେ ସବୁ ମାୟା ହେଇଯାଉଛି, ସବୁ ପାଶୋରି ଦଉଛି। ଆହା, କାଁ ବୋଲছে ବାବୁ? ଏ ଭୁଲି ଗଲୁ ତାକେ ତୁଇ ଯିଏ ଉଦ୍ଧାର କଲା।
ଆସ୍ତେ।
ଭୁଲି ଗଲୁ ଆଚ୍ଛା, ହେନ୍ତା।
କାଣା ହେଇଗଲା ଏଇଟା? ଗୋଟେ କୀର୍ତ୍ତନ ଏତ୍କି ଦୁର୍ବଳ କରସ ପବଙ୍ଗି। ଏଇଟା ସେ ପଙ୍ଗପଙ୍ଗା।
ହେଲା ହେଲା।
ଏ ମା ଗୋ ପଙ୍ଗପଙ୍ଗା, ଜୁହାର ମା ପଙ୍ଗପଙ୍ଗା।
ହଁ, ଏ ବାବୁ, ପଦ କା ବୋଲছে? ଏ ବୋଲେ ଆରେ ମାତୃ ଗର୍ଭେ ତୁଇ ରହିଥିଲୁ ଯେ ଆର୍ କା ବୋଲଛ?
କା ବୋଲଛ?
ଭୁଲି ଗଲୁ ତାକେ ତୁଇ ଯିଏ ଜନମ ଦେଲା। ଭୁଲି ଗଲୁ ତାକେ ତୁଇ ଯିଏ ଜନମ ଦେଲା। ଭୁଲି ଗଲୁ ତାକେ ତୁଇ ଯିଏ ଉଦ୍ଧାର କଲା।
ହଁ।
କାଣା ହେଇଗଲା ମାନବ, କାଣା ହେଇଗଲା, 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 କାଣା ହେଇଗଲା ମାନବ, କାଣା ହେଇଗଲା। ଯଦି ଏତ୍କି ଗାଇନେ ମୁଁ ବନ୍ଦ କରିନେମୁ, ଫେର ଅନ୍ତରା ନାଇଁ ଗାଇଲା ବୋଲବୁ। ଯେନ୍ଟା ଗାମା ଅନ୍ତରା ସହିତ ଗାମା। ଆହା, ଅନ୍ତରା ପଦ କାଁ ବୋଲছে? ଏ ବାବୁ, କାଁ ବୋଲছে? ରାମ ନାମ ଗାଉଥିଲେ, ଏ ବାବୁ, ପଦ ସେବା କରୁଥିଲେ, ଯମର ଫାଶ ନାଇଁ ଲାଗେ।
ଆଚ୍ଛା।
ପିଣ୍ଡୁ ପ୍ରାଣ ଚାଲିଗଲେ। ରାମ ନାମ ଗାଉଥିଲେ, ରାମ ନାମ ଗାଉଥିଲେ, ପିଣ୍ଡୁ ପ୍ରାଣ ଚାଲିଗଲେ, ପ୍ରାଣ ଚାଲିଗଲେ, ଯମର ଫାଶ ନାଇଁ ଲାଗେ, ରାମ ନାମ ଗାଉଥିଲେ। ଏ ବାବୁ, ଭୁଲି ଗଲୁ ତାକେ ତୁଇ ଦେଲା। ଭୁଲି ଗଲୁ ତାକେ ତୁଇ, ଭୁଲି ଗଲୁ ତାକେ ତୁଇ ଯିଏ ଉଦ୍ଧାର କଲା। କାଣା ହେଇଗଲା ମାନବ, କାଣା ହେଇଗଲା, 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 କାଣା ହେଇଗଲା ମାନବ, କାଣା ହେଇଗଲା। ଏ ବାବୁ, କେନ୍ତା ଆସୁଛେ?
ହଁ।
ଆମର ଭାଇ ଗୋଟେ ଗୀତ ଗାଉଥିବେ।
14ଟା ମନ୍ତ୍ର କହିଛେ, ବାକି ଯୁଡ଼େ ଖାଲି କହିବ ତୁମେ। ଶରୀର ମନ୍ତ୍ର 12ଟା କହିଲି, ମୃଦଙ୍ଗର ଯୁଡ଼େ କହିଲି ଆଜ୍ଞା।
ହଁ।
କିନ୍ତୁ ତୁମେ ମୃଦଙ୍ଗର ଫେର ଆରମ୍ଭ କରବ।
ମୁଁ ରଶ୍ମି ଭାଇର କଥା ଆମେ ଶୁଣିଲେ ଏଇଥର। କୀର୍ତ୍ତନିଆ କାହାର ଭାଇ, କୀର୍ତ୍ତନିଆ ଜାଗାକେ ନାଚେଛୁ।
ବାସ୍।
ଗୌରାଙ୍ଗ ମହାପ୍ରଭୁ ଯେନ୍ତା ଜନ୍ମ ନେଇଛନ୍, ଫାଲ୍ଗୁନ ମାସ ପୂର୍ଣ୍ଣିମା ଦିବସ ଅର୍କ ଭାରତ ବୋଲତେ ରବିବାର ଦିନ ଯେନ୍ତା ଜନ୍ମଗ୍ରହଣ କଲେ, ନିତ୍ୟାନନ୍ଦ କେଉଁ ମାସ, କେଉଁ ପକ୍ଷ, କେଉଁ ତିଥିରେ ଜନ୍ମଗ୍ରହଣ କରୁଛନ୍ ବୋଇଲି।
ହଁ। ଆଚ୍ଛା।
ମାଘ ମାସ ସପ୍ତମୀ ଦିନେ ବୋଇଲି।
ହଁ, ଠିକ।
ତମର ଗାଁ ନିତ୍ୟାନନ୍ଦ ଜନ୍ମ ହେଇଥିବା ବେଲେ କହି ନା ପାରମି।
ନାଇଁ, ପବଙ୍ଗା ପାହାଡ଼େ ଭାଇ ଜନ୍ମ ହେଇଥିଲେ, କେନ୍ତା କରବ ହେଟା ତୁମେ?
ହଁ, ହେଟା ହେଇଥିବା କହି ନା ପାରେ ଭାଇ।
ହଁ।
କିନ୍ତୁ ଗୌରାଙ୍ଗ ପ୍ରଭୁ ଯାହାକେ ଆଶ୍ରୟ କରିଥିଲେ,
ହଁ,
ସେ ହେଇଦିନ ଜନ୍ମ ନାଇଁ ଭାଇ।
ବାସ୍।
ନାଇଁ, ଆଗେ ଦେଖୁন।
ହଁ।
ଚୈତନ୍ୟ ଭାଗବତ ପ୍ରମାଣ କରେ, ମାଘ ମାସ,
ମାଘ ମାସ,
ଶୁକ୍ଳ ପକ୍ଷ ତ୍ରୟୋଦଶୀ ଦିବସରେ ହାବାଇ ପଣ୍ଡିତଙ୍କର, ତାଙ୍କର ପତ୍ନୀ ହେଲେ ପଦ୍ମାବତୀ, ତାଙ୍କ ଗର୍ଭରୁ ଜନ୍ମଗ୍ରହଣ କଲେ। ଗ୍ରାମର ନାମ ହେଲା ଏକଚକ୍ର ଗ୍ରାମ।
ଗ୍ରାମ।
ଦେଶ ହେଲା ରାଘବ ଦେଶ। ପଢଲାଟା ଦୁସରା ହବା ଭାଇ।
और କେନୁ ଶୁନି କରି ଆବାଟା ବି ଦୁସରା ହେଟା।
ୟାନି କହୁଥିଲ କାଁଜି?
କହ।
ଶୂନ୍ୟ ଶୂନ୍ୟ ମହା ପୂର୍ଣ୍ଣ ଇନ୍ଦୁ ଗ୍ରହଣ ଗ୍ରସ୍ତ ସନ୍ଧ୍ୟାୟ ସିଂହ ଲଗ୍ନ କେ ଯେନ୍ତା ଶ୍ଲୋକ ଅଛି, ଶୂନ୍ୟ ଶୂନ୍ୟ ମହାଶୂନ୍ୟ ମହାଶୂନ୍ୟ ବୋଲ।
ହଁ।
ପଦେ ଖାଲି କହିଲେ ନା ହୁଏ।
ସେ ଶୂନ୍ୟ ଶୂନ୍ୟ ଉଡ଼ି ଯିବା କାଁ ବୋଇଲେ ସେ ବାହାକ ଆଜ୍ଞା ଯେ କାଁ ବୋଇଲେ ଶୂନ୍ୟ ଶୂନ୍ୟ ଯେ ମହାଶୂନ୍ୟ, ଶୂନ୍ୟ ମଧ୍ୟରେ ନିରଞ୍ଜନ।
ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟେ ନିରଞ୍ଜନ, ଜ୍ୟୋତିଷ୍କ ଜ୍ୟୋତିର୍ମଧ୍ୟେ ନିରଞ୍ଜନ ନିରାକାର।
ଠିକ ହେ କିଟା କୀର୍ତ୍ତନ କରୁଛ ରେ ବାବା।
ଯେନ୍ଟା ଦରକାର ହେଟା କହ ଭାଇ।
ସେ ଜିନିଷ କହ।
ଏ ଭାଇ, ଆମର ଲଙ୍କାପୁର କେ ହେନ୍ତା ହନୁମାନ ପ୍ରବେଶ କରିছে। କିନ୍ତୁ ତ ଆଜ୍ଞା ଆମେ ରାମଲୀଳା କରସନ୍, ଆଜ୍ଞା ମାନଙ୍କୁ ଆମେ କାଣା ଜବାବ ବୁଝାମା? କ୍ଷମସ୍ୟାପି ରଣଭଙ୍ଗ ମୁନିରପି ଜ୍ୟୋତିମତି ଭ୍ରମ।
ଯଦି ଶୁଦ୍ଧମ ଅଶୁଦ୍ଧମ ମମ ଦୋଷ ନ ବିଦ୍ୟତେ।
ମାନେ ଭୁଲ ହେଲେ କ୍ଷମା କରିବେ।
ବାସ୍।
ପଦେ ପଦେ ସେ ବିଷୟରେ ଦେମା ବାବୁ କା ବୋଲଛନ୍? ଏ ବେଲେ କରି ମର୍ଯ୍ୟାଦା ପୁରୁଷ କହିଲେ, ହେ ଗୋପୀଗଣ ମାନେ, ତମର ମନବାଞ୍ଛା ଏଇ ଯୁଗ ଆମେ ପୂର୍ଣ୍ଣ କରି ନାଇଁ।
ହଁ। ହଁ।